ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଭକ୍ତିଭରା ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଆସନ୍ତୁ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ବା ଶେଷ ଅଧ୍ୟାୟ ମୋକ୍ଷ ଯୋଗର ଆମେ ପାଠ କରିଥିଲେ 73 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ। ଆଜି ଆମେ ସେଇ 73 ଶ୍ଳୋକକୁ ଆଉଥରେ ପାଠର ପରିସରଭୁକ୍ତ କରିବା। ଏବଂ ସେଇ ଆମେ କ'ଣ ପାଠ କରିଥିଲେ ନା, ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ତୁମର ଯାହା ଇଚ୍ଛା ଏଥର ତୁମେ ତାହା କର। ଭଗବାନ ଶ୍ରୀକୃଷ୍ଣଙ୍କର ଏ କଥାକୁ ଅର୍ଜୁନ ଶୁଣି ଅର୍ଜୁନ କହିଲେ, ହେ ସଖା ବାସୁଦେବ, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣଙ୍କର ଏଇ ତତ୍ତ୍ୱପୂର୍ଣ୍ଣ କଥା ଶୁଣି ମୋ ହୃଦୟ ଭିତରେ ଯାହା ଭ୍ରମ ଥିଲା, ସଂଶୟ ଥିଲା, ତାହା ସବୁ ମୋର ଦୂର ହୋଇଯାଇଛି। ଏବେ ଆପଣ ଯାହା ଆଦେଶ ଦେବେ ତାହା ମୁଁ ଅକ୍ଲେଶରେ ପାଳନ କରିବି ବୋଲି ଭକ୍ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଆଗରେ କହୁଥିଲେ। ଏବଂ ଆସନ୍ତୁ ଆମେ ଆଉ ଟିକେ ପୂର୍ବାପର ସଙ୍ଗତି ନେଇ ପାଠ କରିବା। ଅର୍ଜୁନ ଉବାଚ, ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ୍ ପ୍ରସାଦାୟନ୍ମୟାଚ୍ୟୁତ ସ୍ଥିତୋऽସ୍ମି ଗତ ସନ୍ଦେହ କରିଷ୍ୟ ବଚନଂ ତବ। ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ 73 ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ୍ ପ୍ରସାଦାୟନ୍ମୟାଚ୍ୟୁତ ସ୍ଥିତୋऽସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହିଲେ, ହେ ହରି, ତୋର କୃପା ବଳରେ ଗୀତା ତତ୍ତ୍ୱ ଶୁଣି ମୋର ସମସ୍ତ ଭ୍ରମ ଦୂର ହେଲା। ମୁଁ ଏବେ ଆତ୍ମଜ୍ଞାନ ଲାଭ କଲି। ଏଣିକି ତୁମ୍ଭେ ଯେଉଁ ଆଦେଶ ଦେବ ତାହା ମୁଁ ପାଳନ କରିବି। ହେ ପାର୍ଥ, ଏହି ଗୀତା ତତ୍ତ୍ୱ ଶୁଣିଲେ ଏକାଗ୍ର ଚିତ୍ତେ ତ ଅଜ୍ଞାନ ଜାତ ଭ୍ରମମାନ ବିନାଶ ହୋଇ ଅର୍ଜୁନ। ଅର୍ଜୁନ ଉବାଚ, ତୋ କୃପା ବଳେ ଭ୍ରମ ମୋର ଦୂର ହୋଇଲା ଦାମୋଦର। କହିଲେ, ହେ ପ୍ରଭୁ, ହେ ସଖା ବାସୁଦେବ, ତୁମର ଏଇ ତତ୍ତ୍ୱପୂର୍ଣ୍ଣ କଥା ଶୁଣି ଶୁଣି ମୋ ହୃଦୟ ଭିତରେ ଯାହା ଭ୍ରମମାନ ଥିଲା, ସନ୍ଦେହ ଥିଲା, ସଂଶୟ ଥିଲା, ତାହା ସବୁ ବର୍ତ୍ତମାନ ଦୂର ହୋଇଯାଇଛି। ଏବେ ତୁମେ ଯେଉଁ ଆଦେଶ ଦେବ ତାହା ମୁଁ ଅକ୍ଲେଶରେ ପାଳନ କରିବି। ସଞ୍ଜୟ ଉବାଚ, ସଞ୍ଜୟ କ'ଣ କହୁଛନ୍ତି ଏଠାରେ? ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମମ ଶ୍ରୋଷ୍ୱମଦ୍ଭୁତଂ ଲୋମହର୍ଷଣଂ ବ୍ୟାସ ପ୍ରସାଦାତ ଶ୍ରୁତୋ ବାମ୍ନୀମଂ ଗୁହ୍ୟମହଂ ପରଂ ଯୋଗଂ ଯୋଗେଶ୍ୱରାତ କୃଷ୍ଣାତ ସାକ୍ଷାତ କଥୟତଃ ସ୍ୱୟଂ। ସଞ୍ଜୟ କହିଲେ, ହେ ରାଜା ଧୃତରାଷ୍ଟ୍ର, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ସମସ୍ତ ଲୋମହର୍ଷଣକାରୀ ଜ୍ଞାନ ବିଷୟ ଶୁଣିଲି। ଏ ଯେଉଁ ଅତ୍ୟନ୍ତ ଗୋପନୀୟ ଯୋଗଶାସ୍ତ୍ର କଥା ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ, ମୁଁ ସେ ସମସ୍ତ ବ୍ୟାସଦେବଙ୍କ କୃପାରୁ ତାଙ୍କଠାରୁ ଶୁଣିଥିଲି। ଏ ଆତ୍ମଜ୍ଞାନକୁ ଲାଭ କଲି, ସକଳ ସନ୍ଦେହ ଛାଡ଼ିଲି। ଏବେ ପ୍ରସ୍ତୁତ ହେଲି ମୁଁ ହିଁ ତୋ ଆଜ୍ଞା ପାଳିବାର ପାଇଁ। ସଞ୍ଜୟ ଉବାଚ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯାବତ ଜ୍ଞାନର ବିଚାର ଅଦ୍ଭୁତ ଲୋମହର୍ଷଣ ହେ ରାଜା କଲି ମୁଁ ଶ୍ରବଣ। ଏ ଯେଉଁ ଗୁହ୍ୟତମ କଥା କହିଲେ ବ୍ୟାସ ମହାରଥା, ଶୁଣିଛି ଯୋଗୀ ଯୋଗେଶ୍ୱର କହିଲେ ବ୍ୟାସଙ୍କ ଆଗର। ରାଜନ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦମିମ ଅଦ୍ଭୁତଂ କେଶବାର୍ଜୁନୟୋଃ ପୁଣ୍ୟଂ ହୃଷ୍ୟାମି ଚ ମୁହୁର୍ମୁହୁଃ। ତଚ ସଂସ୍କୃତ୍ୟ ସଂସ୍କୃତ୍ୟ ରୂପମତ୍ୟଦ୍ଭୁତଂ ହରେ ବିସ୍ମୟୋ ମେ ମହାନ ରାଜନ ହୃଷ୍ୟାମି ଚ ପୁନଃ ପୁନଃ। ସଞ୍ଜୟ କହୁଛନ୍ତି, ହେ ରାଜା ଧୃତରାଷ୍ଟ୍ର, କୃଷ୍ଣ ଓ ଅର୍ଜୁନଙ୍କର ଏହି ପରମ ପବିତ୍ର ଜ୍ଞାନମୟ ଯୋଗ ଶୁଣି ମୋର ସର୍ବାଙ୍ଗ ହର୍ଷ ଓ ଆନନ୍ଦରେ କମ୍ପିତ ହୋଇଅଛି। ହେ ରାଜା, ଶ୍ରୀକୃଷ୍ଣଙ୍କର ସେହି ବିଶ୍ୱରୂପକୁ ଦେଖି ତାହା ସ୍ମରଣ କରି ମୋର ମନରେ ଅତ୍ୟନ୍ତ ବିସ୍ମୟ ଜାତ ହେଉଛି। ତଥାପି ମୋର ଆନନ୍ଦ ବେଳକୁ ବେଳ ବଢ଼ୁଥାଏ। ଏ ଶ୍ରୀକୃଷ୍ଣ ଅର୍ଜୁନଙ୍କ ବାଣୀ ଅତ୍ୟଦ୍ଭୁତ ପବିତ୍ର ପୁଣି, ସ୍ମରି ମୁଁ ହର୍ଷ ପୁନଃ ପୁନଃ ଯାଇଣ ଅଛି ହେ ରାଜନ। ହରିଙ୍କ ବିଶ୍ୱରୂପ ମୁହିଁ ଏ ଶୁଣି ବିସ୍ମୟ ନର ସାଇଁ, ଅତି ବିସ୍ମୟ ଜାତ ହୁଏ ତଥାପି ହର୍ଷ ବଢ଼ୁଥାଏ। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ ଭକ୍ତବନ୍ଧୁ ଶେଷ ଶ୍ଳୋକ। ଏହି ଶେଷ ଶ୍ଳୋକଟିକି ଯଦି ଆପଣ ଯେଉଁ କର୍ମରେ ଯାଆନ୍ତୁ ନା କାହିଁକି, ଏ ଶେଷ ଶ୍ଳୋକକୁ ଯଦି ଆପଣ ପାଠ କରିକି ଯିବେ, ସେ ଶେଷ ଶ୍ଳୋକଟି ଆପଣଙ୍କୁ ଅଦ୍ଭୁତ ଫଳ ପ୍ରଦାନ କରିବ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ସେଇ ଶେଷ ଶ୍ଳୋକ ବର୍ତ୍ତମାନ ଆମେ ପାଠ କରିବା। ଭକ୍ତବନ୍ଧୁ, ଟିକେ ମନ ଧ୍ୟାନ ଦେଇ କର୍ଣ୍ଣପାତ କରନ୍ତୁ। ଭକ୍ତବନ୍ଧୁ, ଆପଣ ଯେକୌଣସି କାମରେ ଘରୁ ବାହାରନ୍ତୁ ନା କାହିଁକି, ଏଇ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର ଶେଷ ଶ୍ଳୋକକୁ ପାଠ କରିକି ଗଲେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଜୟ ହୁଏ ଏବଂ ବାଧାବିଘ୍ନ ସବୁ ଦୂର ହୋଇଥାଏ ବୋଲି ଶ୍ରୀକୃଷ୍ଣଙ୍କର ମତ ଅଛି। ତାହା ଆମେ ତ ଗୀତା ମାହାତ୍ମ୍ୟ ପାଠ କଲେ ସେସବୁ ଜାଣିପାରିବା। ବର୍ତ୍ତମାନ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର ଅନ୍ତିମ ଶ୍ଳୋକ ବା ଶେଷ ଶ୍ଳୋକ 78 ନମ୍ବର ଶ୍ଳୋକଟି ପାଠ କରିବା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ହେ ରାଜନ, ଯେଉଁ ପାଖରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଓ ବୀରବର ପାର୍ଥ, ସେ ପାଖରେ ବିଜୟ ଲକ୍ଷ୍ମୀ ନିଶ୍ଚୟ ହେବ, ମୋର ଏହା ଦୃଢ଼ ଧାରଣା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଶେଷରେ କ'ଣ କହୁଛନ୍ତି ନା କହୁଛନ୍ତି, ହେ ରାଜା ଧୃତରାଷ୍ଟ୍ର, ଯେଉଁ ପାଖରେ ଯୋଗେଶ୍ୱର ଶ୍ରୀକୃଷ୍ଣ, ଯେଉଁ ପାଖରେ ବା ଯାହାଙ୍କ ରଥରେ ସାରଥି ହୋଇଛନ୍ତି ଏ ବିଶ୍ୱର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ, ଓ ଯେଉଁ ପାଖରେ ବୀରବର ପାର୍ଥ, ସେ ପାଖରେ ବିଜୟଲକ୍ଷ୍ମୀ ନିଶ୍ଚୟ ହେବ, ଏହା ମୋର ଦୃଢ଼ ଧାରଣା ବୋଲି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ ଅନ୍ତିମ ଶ୍ଳୋକରେ। ଯେବଣ ପାଖେ ପାର୍ଥ ବୀର, ଯେ ପାଖେ କୃଷ୍ଣ ଯୋଗେଶ୍ୱର, ସେ ପକ୍ଷେ ଜୟ ଲକ୍ଷ୍ମୀ ଜାଣ ନିଶ୍ଚୟ ହୋଇବ ରାଜନ। ମୋର ବିଚାରେ ଏହା ସ୍ଥିର କହଇ ବାସୁଦେବ ଚାର। ଉପାଧ୍ୟାୟ ବଂଶରେ ଜାତ କୁମ୍ଭ ଅଟନ୍ତି ମୋର ତାତ, ପରମହଂସ ଦୀକ୍ଷା ପାଇ ତାହାଙ୍କ କୃପାରେ ଲେଖଇ। ଯେହା ପଢ଼ିବ ଶୁଣିବ ଭବବନ୍ଧନୁ ତରିଯିବ। ଇତି ଶ୍ରୀ ମହାଭାରତ ଶତସହସ୍ରାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୋକ୍ଷ ଯୋଗ ନାମ ଅଷ୍ଟାଦଶ ଅଧ୍ୟାୟ। ଭକ୍ତବନ୍ଧୁ, ଆଜି ତ ଏଇଠାରେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ ସମ୍ପୂର୍ଣ୍ଣ ହୋଇଛି। ମୁଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଏଇଠାରେ କହି ରଖିବି। କ'ଣ ସେ ମହତ୍ତ୍ୱପୂର୍ଣ୍ଣ କଥାଟି? ସେ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି, ଆପଣ ଗୀତା ପ୍ରଥମରୁ ପାଠ କରି ଆସି ଅଷ୍ଟାଦଶ ଅଧ୍ୟାୟରେ ଶେଷ କଲେ ଏବଂ ଗୀତାର ଶେଷରେ ରହୁଛି ଗୀତାର ମାହାତ୍ମ୍ୟ। ଗୀତା ପାଠ କରି ଯେ ଗୀତା ମାହାତ୍ମ୍ୟ ପାଠ କରେ ନାହିଁ, ତାହାର କୌଣସି ଗୀତା ପାଠର କୌଣସି ଫଳ ସେ ପାଇନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତା ମାହାତ୍ମ୍ୟରେ ଏହା କହିଛନ୍ତି। ତେଣୁ ଆପଣ ଗୀତା ମାହାତ୍ମ୍ୟ, ଗୀତା ପାଠ କଲା ପରେ ଗୀତା ମାହାତ୍ମ୍ୟ ନିଶ୍ଚିତ ଭାବରେ ପାଠ କରିବେ। ଗୀତା ଶ୍ରବଣ କଲା ପରେ ଗୀତା ମାହାତ୍ମ୍ୟକୁ ମଧ୍ୟ ଶ୍ରବଣ କରିବେ। ନହେଲେ କ'ଣ ହେବ ନା ଆପଣ କୌଣସି ଫଳ ପାଇବେ ନାହିଁ। ଗୀତା ଶ୍ରବଣର ବା ଗୀତା ପଠନର ଆପଣ କୌଣସି ଫଳ ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ କଥାରେ ଅଛି, ବାପ ପୁଅ ରାତି ଅନିଦ୍ରା, ମୁଗୁରା ଗାଣ୍ଡି ମେଲା। ତେଣୁ ସେମିତି ଆପଣ କରନ୍ତୁ ନାହିଁ। ଗୀତା ପାଠ ଯେତେବେଳେ ଆପଣ କରୁଛନ୍ତି, ଗୀତା ପାଠ କରନ୍ତୁ। ଗୀତା ପାଠ କଲା ପରେ ଗୀତା ମାହାତ୍ମ୍ୟକୁ ପାଠ କରନ୍ତୁ। ତାହେଲେ ଆପଣ ଗୀତା ପାଠର ବା ଗୀତା ଶ୍ରବଣର ସବୁ ଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବେ ବା ଆପଣ ସବୁ ଫଳକୁ ପ୍ରାପ୍ତ କରିପାରିବେ। ଯଦି ଗୀତା ମାହାତ୍ମ୍ୟ ଆପଣ ହେଳାରେ ପାଠ ନ କରନ୍ତି, ତାହେଲେ ଆପଣ ଗୀତା ପାଠର ବା ଗୀତା ଶ୍ରବଣର କୌଣସି ଫଳ ପାଇବେ ନାହିଁ। ଆପଣଙ୍କର ସମସ୍ତ ପରିଶ୍ରମ ବୃଥା ହେବ। ତେଣୁ ଆଜି ତ ଭକ୍ତବନ୍ଧୁ ଏହି ଭାଗର ସମୟ ଏଇଠାରେ ସମାପ୍ତ ହୋଇଛି। ଗୀତାର 18ଟି ଅଧ୍ୟାୟଟା ଯାକ ଆମେ ଆଜି ସମ୍ପୂର୍ଣ୍ଣ କରିଛେ। ଆସନ୍ତା ଭାଗରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଗୀତାର ଶେଷରେ ଶ୍ରୀକୃଷ୍ଣ କହିଥିବା ଗୀତା ମାହାତ୍ମ୍ୟ। ଗୀତା ମାହାତ୍ମ୍ୟ ଶୁଣିଲେ କ'ଣ ହୁଏ, ଏହା ଶୁଣିବାକୁ କେବେ ବି ଆପଣମାନେ ପଛେଇବେ ନାହିଁ ବା ଯେମିତି ହେଲେ ଗୀତା ମାହାତ୍ମ୍ୟକୁ ଆପଣ ଶ୍ରବଣ କରିବେ। ଏହା ମୋର ଆପଣମାନଙ୍କ ପାଖରେ ବିଶେଷ ବିଶେଷ ଅନୁରୋଧ। କୌଣସି ପ୍ରକାର ବି ଆପଣ ଗୀତା ମାହାତ୍ମ୍ୟ ନ ଶୁଣିବାକୁ ଚେଷ୍ଟା କରିବେ ନାହିଁ। ଯେମିତି ହେଉନା କାହିଁକି ଆପଣ ଗୀତା ମାହାତ୍ମ୍ୟ ଶ୍ରବଣ କରିବେ, କାରଣ ଗୀତା ମାହାତ୍ମ୍ୟ ଶ୍ରବଣ କଲେ ଗୀତା ପାଠର ସମସ୍ତ ଫଳପ୍ରାପ୍ତ ଆପଣମାନଙ୍କୁ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ, ଅଗଣିତ ଭକ୍ତବନ୍ଧୁମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛି, ହେ ଭକ୍ତବନ୍ଧୁ, ହେ ଅଗଣିତ ମୋର ପ୍ରିୟ ଭକ୍ତବନ୍ଧୁ, ଆପଣ ଗୀତା ପାଠ କରି ସଦାସର୍ବଦା ଗୀତା ମାହାତ୍ମ୍ୟ ପାଠ କରନ୍ତୁ ଏବଂ ଗୀତା ଶ୍ରବଣ କରି ସଦାସର୍ବଦା ଗୀତା ମାହାତ୍ମ୍ୟ ମଧ୍ୟ ଶ୍ରବଣ କରନ୍ତୁ। ତାହେଲେ ଆପଣଙ୍କୁ ଗୀତା ପାଠର ସମସ୍ତ ଫଳ ପ୍ରାପ୍ତ ହେବ। ଆସନ୍ତୁ ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ନମସ୍କାର ଭକ୍ତବନ୍ଧୁ। ଆସନ୍ତୁ ଭକ୍ତ ବା ସଖା ଅର୍ଜୁନଙ୍କ ସହିତ ମିଳିତ ହୋଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଜଣାଇ ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନରପି ମତିଭ୍ରମ, ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।